ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଇତିହାସ ସାକ୍ଷୀ ଅଛି, ଯିଏ ଯାହାର ବରାବରି କରିନପାରେ ତା ବିପକ୍ଷରେ କହିବା ଆରମ୍ଭ କରେ। ଯିଏ ଯାହାର ସମକକ୍ଷ ହେଇପାରେନି, ସେ ତା ସମ୍ପର୍କରେ ଏଣୁ ତେଣୁ ଗପେ। ଆପଣଙ୍କ ସମ୍ପର୍କରେ ଯଦି ଚର୍ଚ୍ଚା ହେବା ଆରମ୍ଭ ହେଲାଣି, ଆପଣ ଖୁସି ହୁଅନ୍ତୁ, ରାଗନ୍ତୁନି ଯେ ଆପଣ ସେଇ ଲେବୁଲକୁ ପଳାଇ ଆସିଲେଣି। ଆପଣଙ୍କ ସମ୍ପର୍କରେ ଆଉ ଜଣେ କିଏ ଚର୍ଚ୍ଚା କରିବ। ଆପଣ ଯେପର୍ଯ୍ୟନ୍ତ ଅସଫଳ ହେଉଥିବେ, ଆପଣଙ୍କ ସମ୍ପର୍କରେ କିଛି ଚର୍ଚ୍ଚା ହେବନି। ଆପଣ ଯେତେବେଳେ ସଫଳ ହେବା ଆରମ୍ଭ କରିବେ, ଆପଣଙ୍କ ସମ୍ପର୍କରେ ଚର୍ଚ୍ଚା ହେବ। ଯେଉଁ ଲୋକର ତିନି ତାଲା ବିଲ୍ଡିଂ ଅଛି, ଯେଉଁ ଲୋକ ଦାମୀ କାର୍ ଚଢ଼ୁଛି, ଯିଏ ଦାମୀ ଗହଣା ପିନ୍ଧୁଛି, ତା ସମ୍ପର୍କରେ ଚର୍ଚ୍ଚା ହେବ ଯେ ରାତାରାତି କେଉଁଠୁ ବ୍ଲାକ୍ ମନି ନେଇ ଆସିଛି। ସେଇମାନଙ୍କ ସମ୍ପର୍କରେ ଚର୍ଚ୍ଚା ହେବନି ଯାହା ପାଖରେ କିଛି ନାହିଁ, ଯେ ନିଃସ୍ୱ। କିନ୍ତୁ ଏହା ଜୀବନର ମାନଦଣ୍ଡ ନୁହେଁ। ଜୀବନର ମାନଦଣ୍ଡ ଏହା ନୁହେଁ। କିଏ କେଉଁ ଘରେ ରହୁଛି, କିଏ କେମିତି ବଞ୍ଚୁଛି, ସେଟା ହେଉଛି ତା ଲାଇଫଷ୍ଟାଇଲ୍। ମହାଭାରତ ତ ଏମିତି କହେ ଯେ ଦିବସ ଚାଷ୍ଟମ ଭାଗେ ସା କର୍ଣ୍ଣ ପଚ୍ୟତେ ନର, ଅରୁଣୀ ଅପ୍ରବାସୀ ଚ ହେ ବାରୀ ଚିରମୋଦତେ। ମହାଭାରତରେ ଧର୍ମବକର ପ୍ରଶ୍ନରେ ଯୁଧିଷ୍ଠିର ଉତ୍ତର ଦେଲେ ଯେ ଦୁନିଆରେ ସବୁଠୁ ବଡ଼ ସୁଖୀ କିଏ? ନା ସେଇ ମଣିଷ ସୁଖୀ ଯାହାର ଆସିବାର ଭୟ ନାହିଁ କି ଯିବାର ଭୟ ନାହିଁ, ଆସିବାର ଆଶା ନାହିଁ କି ଯିବାର ଭୟ ନାହିଁ। ଅର୍ଥାତ୍ ଦିନ ରାତି ଖଟିବ, ଦିନ ତମାମ ଖଟିବ, କିଛି ପଇସା ପାଇଲା, ତେଲ ଲୁଣର ସଂସାର ଭିତରେ କିଛି ଡାଲି, କିଛି ଚାଉଳ, କିଛି ପରିବା କିଣି ଆଣିଲା, ସେଦିନ ରାତିକୁ ରୋଷେଇ ସରିଗଲା। ତା ପରଦିନକୁ ପୁଣି ଥରେ ଅନ୍ନ ଚିନ୍ତା ଘାରିବ ଯେ ମୋତେ ପଇସା ଦରକାର, ମୋ ସ୍ତ୍ରୀ ପାଇଁ, ମୋ ପିଲାଙ୍କ ପାଇଁ ମୁଁ ଖାଦ୍ୟ ଯୋଗାଡ଼ କରିବି। ହଁ, ସେ ଋଣୀ ହେଇନଥିବ। ଆଜି ମଟନ୍ ଖାଇବାକୁ ଇଚ୍ଛା ହେଉଛି, 200 ଟଙ୍କା ଦେଇଥା, ମୋ ପାଖରେ ପଇସା ନାହିଁ, କିନ୍ତୁ ମୁଁ କାର୍ ଚଢ଼ିବି, ଋଣ କରିବି। ମୋତେ ବଙ୍ଗଳା ଦରକାର, ମୋ ପାଖରେ ପଇସା ନାହିଁ, ବ୍ୟାଙ୍କରୁ ଲୋନ୍ ନେବି ଆଉ ବଙ୍ଗଳା କରିବି। କିଛି ମାସ ପରେ ଋଣ ସୁଝି ପାରୁନି, ବ୍ୟାଙ୍କ ନୋଟିସ୍ ଦେବ ଯେ ବଙ୍ଗଳା ତୋର ନିଲାମ ହେବ। ଋଣ କରିନଥିବ। ଅରୁଣୀ ଅପ୍ରବାସୀ ଚ ହେବାରି ଚିର ମୋଦତେ। ଯିଏ ପ୍ରବାସୀ ହେଇନଥିବ, ଋଣୀ ହେଇନଥିବ ଏବଂ ଯେ ପ୍ରତିଦିନ ଖଟୁଥିବ ଆଉ ପ୍ରତିଦିନ ଖାଉଥିବ। ଆପଣ ଦେଖନ୍ତୁ, ଚଢ଼େଇର ଦୁଃଖ ନାହିଁ, କାରଣ ସେ ଆସନ୍ତାକାଲିକୁ ସଞ୍ଚୟ କରେନି। ସେ ଯାଏ, ସୂର୍ଯ୍ୟ ଉଦୟ ହେଲେ ସେ ବାହାରି ଯାଏ, ସୂର୍ଯ୍ୟ ଅସ୍ତ ହେଲେ ସେ ଫେରି ଆସେ। କୌଣସି ପଶୁ ପାଖରେ ଦୁଃଖ ନଥାଏ, କାରଣ ସେ ସବୁଦିନ ଲଢ଼େଇ କରେ, ନିଜ ପାଇଁ ଖାଦ୍ୟ ଯୋଗାଡ଼ କରେ, ବାସ୍ ବଞ୍ଚେ। ତା ପରଦିନ ପୁଣି ଥରେ ସଂଘର୍ଷ ଆରମ୍ଭ କରେ। ସଂଘର୍ଷ ହିଁ ଜୀବନ। କିନ୍ତୁ ଯେ ସଂଘର୍ଷ କରି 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 ନିଜ ପାଇଁ କିଛି ରଖିଛି, ତା ସମ୍ପର୍କରେ ଏଣୁ ତେଣୁ ଗପିବା ବିଲକୁଲ ବି ଉଚିତ ନୁହେଁ। କାରଣ ସେ ସୁଖରେ ଅଛି ବୋଲି କିଏ କହିବ? ତା ଭିତରେ ବି ଦୁଃଖ ଥିବ, ତା ଭିତରେ ବି ପରିତାପ ଥିବ, ତା ଭିତରେ ବି ସନ୍ତାପ ଥିବ। ନିଜ ହିସାବରେ ବଞ୍ଚିବା ଦରକାର। ପରନିନ୍ଦୁକ ନର୍କେ ଯାଆନ୍ତି। ଦୁନିଆରେ ଯେତେ ପାପ ଅଛି, ପରନିନ୍ଦା ହେଉଛି ସବୁଠୁ ଶ୍ରେଷ୍ଠ ଆଉ ବଡ଼ ପାପ ବୋଲି ଶାସ୍ତ୍ର କହିଲା। ଅନ୍ୟର ନିନ୍ଦା କରୁଥିବା ମଣିଷ କେବେ ଉପରକୁ ଉଠିପାରେନି। ସେ କେବଳ ନିନ୍ଦା କରୁଥାଏ, ଉଠିବା ଲୋକ ଉଠି ଚାଲିଥାଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 30 ନଭେମ୍ବର 2023 ଗୁରୁବାର, ଆର୍ଦ୍ରା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମିଥୁନ ରାଶିରେ। ମାର୍ଗଶିର ମାସ କୃଷ୍ଣପକ୍ଷ ତୃତୀୟା। ସୂର୍ଯ୍ୟ ଉଦୟ 6ଟା 12, ସୂର୍ଯ୍ୟାସ୍ତ 5ଟା 1। କନ୍ୟା ରାଶି ପାଇଁ ଘାତବାର, ତୁଳା କୁମ୍ଭ ରାଶି ପାଇଁ ଘାତ ଚନ୍ଦ୍ର, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 12ଟା 58ରୁ 1:19, କାଳ 8ଟା 54ରୁ 10ଟା 15, ଯମଗଣ୍ଡ 6ଟା 12ରୁ 7ଟା 33। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ମଙ୍ଗଳଦାୟକ ରହିବ। ଶୁଭଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣ କିଛି ନୂଆ ଆରମ୍ଭ କରିପାରନ୍ତି। ହେଲ୍ଦି ୱେଲ୍ଦି ଡେଟି ଆପଣ ପାଇବେ। ଆପଣଙ୍କ ଭିତରେ କ୍ରିଏଟିଭିଟି କଥାଟିଏ ଜନ୍ମ ନେବ। ଗୋଟେ ସମ୍ପର୍କକୁ ନେଇ ବହୁତ ବେଶୀ ଖୁସି ହେବେ। ଆନନ୍ଦଦାୟକ ଦିନଟିଏ, ହାପିନେସ୍ର ଡେଟିଏ। ଆପଣଙ୍କର ଆଜି ପ୍ରତ୍ୟେକ ଦିଗ ବେଶ ମଜବୁତ ରହିବ। କିଛି କରୁଛନ୍ତି, ତାର ରିଟର୍ଣ୍ଣ ବି ବହୁତ ବେଶୀ ବଢ଼ିଆ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ସମ୍ପର୍କମାନଙ୍କ ଦୃଷ୍ଟିରୁ ଆପଣ ବହୁତ ବେଶୀ ଲାଭବାନ ରହିବେ।
ମାନ ସମ୍ମାନର ଦିନ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଭେଟିଦେବ। ହନୁମାନଜୀଙ୍କୁ ଲାଲ ଫଳ ଅର୍ପଣ କରନ୍ତୁ। ବୃଷ ରାଶି, ଦ ଫୁଲ୍। କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଡିସାଟିସ୍ଫ୍ୟାକ୍ସନ୍ର ଡେ ନ ହଉ। ଯାହା ଆସୁଛି ତାକୁ ଆପଣ welcome କରନ୍ତୁ। ଆପଣ ଆଜି ସଫଳତା ନିଶ୍ଚୟ ପାଇବେ, ଯଦି ଆପଣ ଯେଉଁମାନଙ୍କ ଉପରେ ଟ୍ରଷ୍ଟ କରିବା କଥା ବା ବିଶ୍ୱାସ କରିବା କଥା ଆପଣ ବିଶ୍ୱାସ କରୁଛନ୍ତି। ଏବଂ ଆଜିର ଦିନ ଆପଣଙ୍କୁ ଅନ୍ୟମାନଙ୍କ ଦ୍ୱାରା ଇନଫ୍ଲୁଏନ୍ସ କରାଇବ, ବହୁତ ବେଶୀ ପ୍ରଭାବିତ କରିବ ଏବଂ ଗୋଟେ ଷ୍ଟ୍ରଙ୍ଗ ଇମୋସନ୍ କାହାର ଆପଣଙ୍କ ପ୍ରତି ତିଆରି ହେବ। ଆଜି ଆପଣଙ୍କୁ କେହି କ୍ଷମା ଭିକ୍ଷା କରିପାରେ ପୂର୍ବର କିଛି ଭୁଲ ପାଇଁ, କିନ୍ତୁ କଥା ହେଲା ଆପଣ ଆକ୍ସେପ୍ଟ କରିନିଅନ୍ତୁ, ସେଇଟା ବେଶୀ ବେଟର୍ ରହିବ। ଆଜିର ଜୀବନଚର୍ଯ୍ୟା ଆପଣଙ୍କୁ ବହୁତ ବେଶୀ ଭଲ ଫଳ ଦେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକ୍ଲସ୍। ଆଜିର ଦିନରେ ଗୋଟେ ଖୁସି ହେବାର ମାହୋଲ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣ ଗୋଟେ ସଫଳତା ପାଇବାର ଦିନ, ଗୋଟେ ଆଶା ବିଶ୍ୱାସ ପାଇବାର ଦିନ। ଆପଣ ଇନଭେଷ୍ଟମେଣ୍ଟ ଯେତିକି କରିଛନ୍ତି, ତା'ର ବଢ଼ିଆ ରିଟର୍ଣ୍ଣ ବି ଆପଣ ଆଜିର ଦିନରେ ପାଇବେ। ଆପଣ ଆଜି ସଫଳ ହେବେ। ଗୋଟେ କାମନା ବାସନାରୁ ମୁକ୍ତି ପାଇବେ। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ଦେଖିବେ। ଜୀବନର ଚୌହଦି ଭିତରେ ନିଜର ସମ୍ମାନ ବୋଧର ଉନ୍ନତିର କଥା ନିଶ୍ଚିତ ଭାବରେ ଦେଖାଦେବ। ଆର୍ଥିକ ଦିଗ ମଜବୁତ ହେବ। କର୍ମମୟ ଜୀବନଚର୍ଯ୍ୟାର ଗୋଟେ ସୁନ୍ଦର ଦିଗଟିଏ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ମାନ ସମ୍ମାନର ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁ ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଲାଭ ଦେବ। ଜୀବନଚର୍ଯ୍ୟାରେ ଆନନ୍ଦ ଆପଣ ନେବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, Nine of Wands, Seven of Pentacles, the Chariot। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କିଛି ଅଫର୍ ମିଳିପାରେ। କିଛି ନୂଆ ଯୋଜନା ଆପଣଙ୍କ ପାଇଁ ତିଆରି ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଲାଭ ଦେବ। କର୍ମ ଜୀବନର ସଫଳତା। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ଆଶା ଓ ବିଶ୍ୱାସ ସହିତ ଆଗକୁ ବଢ଼ିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଆର୍ଥିକ ଲାଭର କଥା କୁହାଯାଇପାରେ, ସୁଖ ସୌଭାଗ୍ୟ ସମୃଦ୍ଧିପଣର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପାଇବେ। ଆଜି କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ମାନ ସମ୍ମାନରେ ବୃଦ୍ଧି ହେବ। କିଛି ଗିଫ୍ଟ କାହା ଦ୍ୱାରା ମିଳିପାରେ। ଭୂମି, ଭବନ, ଅର୍ଥ ଏସବୁ କିଛି ଆପଣଙ୍କ ପାଇଁ ମିଳିବାର ଆଶା ଉଜ୍ଜଳ ହେବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, କର୍ମ ସୁଖ ଏ ସମସ୍ତେ ଆପଣଙ୍କୁ ଆଜି ଭେଟିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Knight of Cups, Ace of Cups, the Hermit। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କିଛି ଗୋଟେ ନୂଆ ସମ୍ପର୍କ ନିହାତି ତିଆରି ହେବ। ଆଜି ଗୋଟେ ବ୍ଲେସିଂ ଡେ। ଆଜି କାହାର ପ୍ରମିସ୍ ଆଜି କାମ କରିବ। କିଛି ନୂଆ ଆରମ୍ଭ, କିଛି ବି ନୂଆ ଆରମ୍ଭ, ତା ସମ୍ପର୍କ ହେଇପାରେ, କର୍ମ ହେଇପାରେ, ହସ ହେଇପାରେ, ଘର ହେଇପାରେ, କିଛି ବି ହେଇପାରେ। ଗୋଟେ ସଫ୍ଟ କର୍ଣ୍ଣର ଅନ୍ୟମାନଙ୍କ ପ୍ରତି, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ରହିବ। ଆଜିର ଦିନରେ ଆପଣ ଇମୋସନାଲ୍ କାହା ସହିତ ଆଟାଚ୍ଡ ହେଇଯାଇପାରନ୍ତି। କିଛି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଆଜି ଆପଣଙ୍କ ଲାଇଫ୍ରେ ଘଟିପାରେ। ଗୋଟେ ହିଷ୍ଟୋରିକାଲ ଡେ ହେଇପାରେ ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କୁ ନିହାତି ଭାବେ ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ନିହାତି ଦେବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନ, କର୍ମକାରକ ଏବଂ ଆର୍ଥିକ ସୁଖକାରକ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ ଏବଂ କର୍ମମୟ ଜୀବନର ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ହସ ଦେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। Four of Pentacles, the Emperor, Page of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣ ଆଜି ଟ୍ରାଏ ଟୁ ବେଷ୍ଟ ଦେବେ। ବହୁତ ବେଶୀ ଦୃଢ଼ ମନା ହେବେ। ଇମୋସନକୁ କିଛି କାଳ ପାଇଁ ଚାପି ଦେବାକୁ ପଡ଼ିପାରେ। କିଛି ଅପ୍ରିୟ ସତ କଥା କହି କାହା ପାଖରେ ଦୋଷୀ ବି ହେଇପାରନ୍ତି। କିଛି ମଣିଷଙ୍କର ପାଖାପାଖି ହେବେ, କିଛି ମଣିଷଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ ବି କରିପାରନ୍ତି। ଗୋଟେ ଷ୍ଟ୍ରଗଲର ଝଲକ ଆପଣଙ୍କ ପାଖରେ ଦେଖାଯିବ। କିଛି ଗୋଟେ ଲୋନଲିନେସ୍, ଏକାନ୍ତ ବୋଧ, ଯେମିତି ଆପଣଙ୍କୁ ଅନ୍ୟମାନେ ରେସ୍ପଣ୍ଡ କମ୍ କରୁଛନ୍ତି। ଆପଣ ବହୁତ ଦୃଢ଼ ମନା ଅଛନ୍ତି। ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି, କିନ୍ତୁ ଅନ୍ୟମାନେ ସେ କଥାକୁ ବୁଝିପାରୁନାହାନ୍ତି। ଆପଣ କର୍ମମୟ ଜୀବନର କଥା ଏ ଜାଗାରେ କୁହାଯାଉଛି, ଆର୍ଥିକ ସୁଖର କଥା କୁହାଯାଉଛି।
ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Cups, the World, Seven of Pentacles। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଦ ୱାର୍ଲଡ ଏଇ କଥାକୁ ଇଣ୍ଡିକେଟ୍ କରୁଛନ୍ତି ଯେ ଆଜି ଆପଣ ଭରପୁର ଭ୍ରମଣ ସୁଖ ପାଇବେ, କର୍ମ ସୁଖ ପାଇବେ, ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଏମାନଙ୍କ ସହିତ ବୁଲିବା, ଲାଇଫକୁ ଏନ୍ଜୟ କରିବା, ଜୀବନର ମଜା ନେବା, ଖୁସି ନେବା, ଏସବୁ ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କର ଆଗକୁ ବଢ଼ୁଛି। ଆଜି କର୍ମମୟ ଜୀବନର କଥା କୁହାଯାଇପାରେ, ସୁଖ ସୌଭାଗ୍ୟ ସମୃଦ୍ଧିପଣର କଥା କୁହାଯାଇପାରେ, ଗୋଟେ ବେଟର ରିଲେସନସିପ୍ର କଥା କୁହାଯାଇପାରେ, ଗୋଟେ ଲାଇଫ୍ର ରିଅଲିଟିର କଥା କୁହାଯାଇପାରେ। କିଛି ଷ୍ଟେପ୍ ଆଗକୁ ଆପଣ ନେଇପାରନ୍ତି, ଯେଉଁ ଷ୍ଟେପ୍ ଆପଣ ନେବାକୁ ଚାହୁଁଛନ୍ତି। ଜୀବନର ତମାମ ଇଲାକାରେ କିଛି ଲୋକଙ୍କର ଉପସ୍ଥିତି ଆପଣଙ୍କୁ ଆନନ୍ଦ ଦେବ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Wands, Two of Pentacles, Nine of Wands। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖ ଆଉ ସୌଭାଗ୍ୟପଣର ଦିନ ରହିପାରେ। କିନ୍ତୁ ଆଜିର ଦିନରେ ଯେଉଁମାନେ ଆପଣଙ୍କ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ତାଙ୍କ ସହିତ କନେକ୍ଟ ହୁଅନ୍ତୁ। ଦୁଃଖକୁ ପଛ କରି ଯାହା ସୁଖ ଅଛି, ସେ ସୁଖକୁ ଆପଣାନ୍ତୁ। କାରଣ ଆପଣ ଅତୀତକୁ ବେଶୀ ମନେ ପକାଇବେ, ବର୍ତ୍ତମାନକୁ ଭୁଲିଯିବେ। ତ ଆଜିର ଦିନରେ ଦୁଃଖ ଦେଇଥିବା ମଣିଷକୁ ଭୁଲିବାର ଆବଶ୍ୟକତା ଅଛି, ସୁଖ ଦେବାକୁ ଚାହୁଁଥିବା ମଣିଷକୁ ଆପଣେଇବାର ଆବଶ୍ୟକତା ଅଛି। କର୍ମ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଆଜିର ଦିନ ଗୋଟେ ସମ୍ମାନଦାୟକ ସ୍ଥିତିଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ପ୍ରଦାନ କରିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ସଫଳତାର ଏକ ସୁନ୍ଦର ପାହାଚ ଆପଣ ଚଢ଼ିବେ। ବଜରଙ୍ଗ ବାଣର ପାଠ ନିହାତି ଭାବେ କରିବାର ଆବଶ୍ୟକତା ଅଛି। ଧନୁରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Pentacles, the Moon, Four of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବାସ୍ତବବାଦୀ ହୁଅନ୍ତୁ। ବୃଥାରେ ଆପଣଙ୍କୁ ଭୁଲିଯିବାକୁ ପଡ଼ିବ ସ୍ୱପ୍ନକୁ। ସ୍ୱପ୍ନ ବହୁଳତା ଭିତରୁ ବାହାରି ଯାଇ ବାସ୍ତବ ଦୁନିଆ ସହିତ ଆପଣଙ୍କୁ କନେକ୍ଟ ହେବାର ଅଛି। ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ପାଇଁ ଆପଣଙ୍କୁ ତମାମ ରାତି ଉଜାଗର ରହିବାର ଅଛି। ଆଜିର ଦିନ ଆପଣଙ୍କୁ ଆନନ୍ଦ ଦେବ, ଯଦି ଆପଣ ସମୟର ସଦୁପଯୋଗ କରୁଛନ୍ତି। ବୃଥା ବନ୍ଧୁତ୍ୱ, ବୃଥା କର୍ମ, ବୃଥା ବାର୍ତ୍ତାଳାପ, ୟା ଭିତରୁ ଆପଣଙ୍କୁ ବାହାରି ଯିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସ୍ୱପ୍ନ ବିଳାସୀ କରେଇପାରେ, କର୍ମଠୁ ଦୂରେଇ ଦେଇପାରେ। ତେବେ ଆଜିର ଦିନରେ ସଦୁପଯୋଗ କରନ୍ତୁ, ସମୟର ସଦୁପଯୋଗ କରନ୍ତୁ, ଶବ୍ଦକୁ ନିୟନ୍ତ୍ରଣରେ କୁହନ୍ତୁ, ଭାବିଚିନ୍ତି ଅର୍ଥର ଉପଯୋଗ କରନ୍ତୁ। ହଳଦିଆ ଫୁଲ ଆଜି ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। Two of Wands, Queen of Swords, Queen of Pentacles। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ରିଲେସନସିପ୍ ରିଗାର୍ଡ଼ିଂ କିଛି ଗୋଟେ ଦୁଃଖ ଛୁଇଁପାରେ। କିଛି ଗୋଟେ ମେଜର ଡିସିସନ୍ ଆପଣଙ୍କୁ ନେବାକୁ ପଡ଼ିପାରେ ନିଜ ରିଲେସନସିପ୍କୁ ନେଇକରି। ଆଜିର ଦିନରେ ଆପଣ ହୁଏତ କିଛି କଥା ପାଇଁ ଅନଏବଲ୍ ହେଇପାରନ୍ତି। ଆପଣ ଡିପଲି କୌଣସି କଥା ଆପଣଙ୍କୁ ହର୍ଟ କରିପାରେ। ଗୋଟେ କିଛି କାଳ ପାଇଁ ଗୋଟେ ହାର୍ଟଲେସ୍ ଟାଇମ୍ର ସାମ୍ନା ହୁଏତ କରିପାରନ୍ତି। ଆଜିର ଦିନକୁ ସାମାନ୍ୟ ସତର୍କତାର ସହିତ ଆପଣଙ୍କୁ କାଟିବାକୁ ପଡ଼ିବ, କାରଣ ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ସତର୍କତା ଜଣାଏ ସମ୍ପର୍କକୁ ନେଇ। କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିବ, ଅର୍ଥକୁ ନେଇ କିଛି କଥା ନାହିଁ। କର୍ମ ଜୀବନ ଆପଣଙ୍କର ଭଲ ରହିବ, କିନ୍ତୁ ସମ୍ପର୍କକୁ ନେଇ ଆପଣ ଟିକେ ଗୋଟେ ସନ୍ଧି ଭିତରେ ଗତି କରିପାରନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ତୁଳସୀ ଅର୍ପଣ କରନ୍ତୁ। Seven of Wands, the Lovers, Seven of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ପ୍ରିୟ ମଣିଷକୁ ପାଖରେ ପାଇ ଖୁସି ହେବେ, ଦୁଃଖ ହଜିଯିବ, ସୁଖ, ସମ୍ମୋହନ, ସମୃଦ୍ଧିପଣ ଆପଣଙ୍କ ପାଇଁ ଦେଖାଦେବ। ଆପଣ ଆଜି ବହୁତ ବେଶୀ ଲାଭଦାୟକ ସ୍ଥିତିରେ ରହିବେ। ନିଜର ଇମୋସନକୁ ନେଇ ବଞ୍ଚିବେ, ନିଜର ଥଟ୍କୁ ନେଇ ବଞ୍ଚିବେ, ଡିପଲି କାହା ସହିତ କନେକ୍ଟେଡ଼ ବି ହେଇପାରନ୍ତି। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ, କର୍ମ ସୁଖ ଦେବ। କର୍ମ ଜୀବନର ଆନନ୍ଦର କଥା କୁହାଯାଇପାରେ ଏବଂ ବ୍ୟକ୍ତିଗତ ଜୀବନର ଆନନ୍ଦର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ନୂଆ ସକାଳର ଆରମ୍ଭ ବୋଲି କୁହାଯାଇପାରେ। ଆଜି କର୍ମ, ସମ୍ପର୍କ, ଅର୍ଥ ଇଏ ସମସ୍ତେ ଆପଣଙ୍କ ସହିତ ରହିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। Ten of Cups, Queen of Pentacles, Seven of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କିଛି ଗୋଟେ ବଢ଼ିଆ ମେସେଜ ଆପଣ ପାଉଛନ୍ତି, ନେଚର ସହିତ କନେକ୍ଟ ହେଉଛନ୍ତି, ବଢ଼ିଆ ବଢ଼ିଆ ଜାଗା ଦେଖୁଛନ୍ତି, କିଛି ଗୋଟେ ଷ୍ଟ୍ରଙ୍ଗ ଇମୋସନ୍ ସହିତ ଆଗକୁ ବଢ଼ୁଛନ୍ତି। ଫ୍ୟାମିଲି ମେମ୍ବର, ଫ୍ୟାମିଲିର ସଦସ୍ୟ, ଏ ସମସ୍ତଙ୍କ ସହିତ ଆପଣ ଡିପଲି କନେକ୍ଟେଡ଼ ହେଉଛନ୍ତି। କିଛି ଗୁଡ୍ ଥିଙ୍ଗ ଆପଣଙ୍କ ସହିତ ଘଟିପାରେ। କିଛି ଭଲ ଚିନ୍ତା ଚେତନା ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଏଗେନ୍ ଆଣ୍ଡ ଏଗେନ୍ କିଛି ଗୋଟେ ଆରମ୍ଭର କଥା କୁହାଯାଇପାରେ। ଆଜିର ଦିନ କର୍ମ ସୁଖ ଦେବ, ମାନ ସମ୍ମାନର କଥା କୁହେ, ଆର୍ଥିକ ସୁଖର କଥା କୁହେ, ଜୀବନର ଆନନ୍ଦର କଥା କୁହେ। ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ଆପଣଙ୍କ ପାଇଁ ଆଜିର ଦିନ ନିହାତି ପ୍ରଦାନ କରିବ। ଆର୍ଥିକ ଲାଭ ଦେବ, ସୁଖ ସୌଭାଗ୍ୟ ସମୃଦ୍ଧିପଣକୁ ଆଣି ଆପଣଙ୍କ ପାଖରେ ପହଞ୍ଚେଇବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ବେଳେବେଳେ ଅଗ୍ନିକୋଣର ସିଡ଼ି ପାଇଁ, ଅଗ୍ନିକୋଣର ଦୋଷ ପାଇଁ ଆମର ଋଣ କର୍ଜର ବାଧା ବଢ଼ି ବଢ଼ି ଚାଲେ। ଗୋଟେ ସହଜ ଆଉ ସରଳ କଥା ଟିକେ କହୁଛି, ମନେ ରଖନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଏମିତି 7ଟି ଶୁକ୍ରବାର କଣ୍ଟିନ୍ୟୁସଲି ବ୍ରାହ୍ମଣ ଦେବତାଙ୍କୁ ଘରକୁ ନିମନ୍ତ୍ରଣ କରିବେ। ଖଇର କାଠ ପୂଜା ସାମଗ୍ରୀ ଦୋକାନରେ ଆପଣଙ୍କୁ ଆରାମରେ ମିଳିଯିବ, ଆପଣ ସେଟାକୁ ନେଇଯିବେ। ମିନିମମ୍ 50 ଗ୍ରାମ ଗୁଡ଼, ତା ସହିତ କିଛି ଲବଙ୍ଗ ମିଶାଇ ଦେବେ। ଗୁଡ଼ ସହିତ ଲବଙ୍ଗକୁ ମିଶାଇ ଦେବେ, କିଛି କର୍ପୂର ମିଶାଇ ଦେବେ। ଶ୍ରୀସୂକ୍ତର ଆପଣ 7 ଥର ଶ୍ରୀସୂକ୍ତ ପାଠ କରିବା ସହିତ ବ୍ରାହ୍ମଣ ଦେବତାଙ୍କୁ କହିବେ ଯେ ଶ୍ରୀସୂକ୍ତର ପାଠ ସହିତ ଆହୁତି ଆପଣଙ୍କ ପୂଜା ଘରେ, ଆପଣଙ୍କ ଘରେ କେଉଁଠି ବି ଦିଅନ୍ତୁ। ଖଇର କାଠରେ ଶ୍ରୀସୂକ୍ତର 7 ଥର ପାଠ ହେବ। 50 ଗ୍ରାମ ଗୁଡ଼, ତା ସହିତ ଲବଙ୍ଗ, ତା ସହିତ ଆପଣ ଗୁଜୁରାତି ବି ମିଶାଇ ପାରିବେ, କର୍ପୂର ମିଶାଇ ପାରିବେ, ହବନ ସାମଗ୍ରୀ ବି ମିଶାଇ ପାରିବେ, କିନ୍ତୁ ଗୁଡ଼ ମୂଳତଃ ମିନିମମ୍ 50 ଗ୍ରାମ ଆପଣଙ୍କୁ ନେବାକୁ ପଡ଼ିବ। ଯଦି ଏମିତି 7ଟି ଶୁକ୍ରବାର କଣ୍ଟିନ୍ୟୁସଲି ଆପଣ କରୁଛନ୍ତି, ତ ସେ ବାସ୍ତୁ ଦୋଷର ଅନେକ ପ୍ରକାର ପ୍ରଭାବ ମୁକ୍ତ ହେବା ସହିତ ଆପଣଙ୍କ ଋଣ କର୍ଜ ବାଧାରୁ ମୁକ୍ତି ମିଳିବାର ମାର୍ଗ ଆପଣଙ୍କୁ ମିଳିଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।